ଏସଟି, ଓବିସି, ଜେନେରାଲ ପିଲା ଚାକିରି ପାଇବା ଆମର ଦାବି।
ମିଳିତ କ୍ରିୟାନୁଷ୍ଠାନ କମିଟି ଦେଇଥିବା 12 ଘଣ୍ଟିଆ ବନ୍ଦ ପାଳନକୁ ଜିଲ୍ଲା କଂଗ୍ରେସ, ବିଜେଡି ସମେତ ବିଭିନ୍ନ ସଂଘ ଏବଂ ଦଳ ସମର୍ଥନ କରିଥିବା ବେଳେ ବିଜେପି ନିଜକୁ ଏହି ଆନ୍ଦୋଳନରୁ ବାହାରେ ରଖିଛି। କୋରାପୁଟ ଜିଲ୍ଲାରେ କୋରାପୁଟ ପିଲାଙ୍କୁ ନିଯୁକ୍ତି ଦାବିରେ ଜିଲ୍ଲାର 14 ଗୋଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଜିଲ୍ଲାରେ ନିଯୁକ୍ତି ଦିଆଯାଉ। କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ପରିବାର ଆର୍ଥିକ ଆୟ ସ୍ୱଳ୍ପ ରହିଛି, ଯାହାଫଳରେ ଜଣେ ଶିକ୍ଷିତ ଯୁବକ ଯୁବତୀମାନେ ବାହାର ଜିଲ୍ଲାକୁ ଯାଇ ଇଣ୍ଟରଭ୍ୟୁ ଦେବା ପାଇଁ ସକ୍ଷମ ହୋଇପାରୁନାହାନ୍ତି ବୋଲି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଅଭିଯୋଗ କରିଛନ୍ତି।
କିଛି ନାହିଁ, ଦଳମତ କିଛି ନାହିଁ। ଏଇଠି ମୋର ଯୁବକ ପିଲାମାନେ, ମୋର ଯୁବତୀ ପିଲାମାନେ, ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଏଇଠି ଚାକିରି ନାହିଁ, କୌଣସି ଚାକିରି ନାହିଁ। ବିଭିନ୍ନ, ମୁଁ ତ କହୁଛି, ବିଭିନ୍ନ ଜିଲ୍ଲାରୁ ଆସି ଏଇଠି ଚାକିରି କରୁଛନ୍ତି। ମୋ ପିଲା ଯିବେ କୁଆଡ଼େ? ମୋ ପୁଅ ଝିଅ ଯିବେ କୁଆଡ଼େ? ଏଇଟା ହେଉଛି ପ୍ରଶ୍ନ। ଯେତେବେଳେ ନକ୍ସଲ ଥିଲା ସେତେବେଳେ ତ କିଏ ଆଉନଥିଲ। ଏ କୋରାପୁଟିଆ ପିଲାମାନେ ଲଢ଼େଇ କରୁଥିଲେ, ନକ୍ସଲ ସହିତ ସାମିଲ ହେଇକିରି ଚାକିରି ଗୁଳି ଖାଇଛନ୍ତି। ନକ୍ସଲ ଏବେ ସରିଲା, ତମେ ପୁରିଲ, ତମକୁ ପୁରେଇବାକୁ ଦିଆଯିବ ନାହିଁ। କାରଣ ଆମ ପିଲା ଶିକ୍ଷିତ ଅଛନ୍ତି, ଆମ ଘରେ ଖାଦ୍ୟ ନାହିଁ, ତମେ କୁଆଡ଼େ ଆସି ଆମ ଘରେ ଖାଦ୍ୟ ଖାଇବ? ଦରକାର ନାହିଁ, ତମେ ଆସିବା ଦରକାର ନାହିଁ, ଆମକୁ ଶୋଷଣ କରିବା ଦରକାର ନାହିଁ, ଆମେ ଶୋଷିତ ଆଉ ହବୁନି।
ସାର୍ ଦେଖନ୍ତୁ, ବର୍ତ୍ତମାନ ଦେଖୁଛନ୍ତି,
ଏଇଟା ଏକତା, ଏଇଟା ହେଉଛି ଏକତା ପାଇଁ ସାମିଲ ହେଇଛନ୍ତି। ସେତେବେଳେ ବି ତାଙ୍କ ଅନ୍ତରାତ୍ମା କହୁଥିଲା କୋରାପୁଟିଆ ପିଲାଙ୍କୁ ଚାକିରି ଦିଆଯାଉ, କିନ୍ତୁ ପରିସ୍ଥିତିରେ ପଡ଼ିକିରି ଭିତରେ ଆମକୁ ସପୋର୍ଟ କରୁଥିଲେ, ପରିସ୍ଥିତିରେ ପଡ଼ିକିରି ଲୋକଲୋଚନକୁ ଆସୁନଥିଲେ। ଆଜି ଲୋକଲୋଚନକୁ ଆସିଲେ, ଆମେ ସ୍ୱାଗତ କରୁଛୁ।
କିନ୍ତୁ ରାଜ୍ୟ
ବ୍ୟାକ୍ ସାଇଡ଼୍ରେ ଆମେ ତ ଭାଲୁବାହିନୀ ପତିକେ ବ୍ୟାକ୍ ସାଇଡ଼୍ରେ ରହିବ ବା ମେଡ଼ିକାଲରେ ପଢ଼ିଥିଲି, ଆଇଲି, ବ୍ୟାକ୍ ସାଇଡ଼୍ରେ ମୁଁ ରହିବା ଲୋକ କି ସେ ଜାଣିନାହାନ୍ତି। ଯିଏ କହୁଛି ସେ ତାକୁ ମୁଁ ପଚାରିବା ଚାହେଁ, ଆରେ ତୁ ତୋ ଜୀବନରେ କ'ଣ ଦେଖିଛୁ କିଛି? ଭାଲୁବାହିନୀପତିକି ଚିହ୍ନିଛୁ?
ନାଇଁ, ସେ କଂଗ୍ରେସ କଥା କହୁଛନ୍ତି।
ହଁ, ସେ କଂଗ୍ରେସ କଥା କ'ଣ? କଂଗ୍ରେସ, ମୁଁ ତ କଂଗ୍ରେସ। ଏଇଟା କଂଗ୍ରେସ କିଏ? ମୁଁ I am the Congress man, I am 5 times MLA, I am the son of the soil, I am the ଏ ମାଟି ପାଇଁ ମୁଁ ଲଢ଼େଇ କରୁଛି, ଲଢ଼େଇ କରିବି ଗୋଟେ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ। ମୋ ସାଙ୍ଗରେ କୋରାପୁଟିଆ ସବୁ ଅଛନ୍ତି, ଲଢ଼େଇ କରିଛୁ, କରିବୁ ଯେଉଁ ପର୍ଯ୍ୟନ୍ତ ହେଇନି। ଏମିତି କେତେ ବେଇମାନ ଆସିବେ, କେତେ ବେଇମାନ ଯିବେ, କିନ୍ତୁ ଆମେ ଅଛୁ, ରହିବୁ।
ତ ବର୍ତ୍ତମାନ
ଏମିତି ଆସୁଥିବେ ଯାଉଥିବେ। ପେଣ୍ଟ ଅଛି, ପିଚା ଅଛି, କେତେ ପେଣ୍ଟ ଆଇଲାଣି, କେତେ ପେଣ୍ଟ ଗଲେଣି, ଏମିତି କହିବା ଲୋକ ବହୁତ ଅଛନ୍ତି। ଯିବେ ଆଇବେ, କିଛି ଡରିବାର ନାହିଁ, ଲଢ଼େଇ କରିବୁ। ଯୁବ ସମାଜକୁ ଅନୁରୋଧ କରିବି, 2-3 ଦିନ ହେଲା ମୁଁ ଯେତିକି ଜାଣିଛି ଫଟେଇବାକୁ ବସିଥିଲେ, ପିଲା ଆମର ଫାଟି ନାହାନ୍ତି, ଲଢ଼େଇ କରିବା ପାଇଁ ଆଗକୁ ଆସିଛନ୍ତି। ଏଇଠି ଲଢ଼େଇ କରିବାକୁ ଆଗକୁ ଆସିଛନ୍ତି ଏବଂ ଆସନ୍ତା ଦିନରେ ଆହୁରି ଲଢ଼େଇ ହେବ। ଆମେ ରକ୍ତକୁ ଡରିବୁନି। ଯଦି ଆମ ରକ୍ତ ନେବାକୁ ଚାହିଁବେ ସରକାର, ଗୁଳି ଫୁଟାଇବାକୁ ଚାହିଁବେ, ଓପେନରେ ଛାତି ଦେଖେଇବୁ ଆଉ ରକ୍ତ ସହିତ ବି ଖେଳିବୁ।
ସାର୍ ବର୍ତ୍ତମାନ।
ମୁଁ ଯେତେବେଳେ ଅପୋଜିସନର ଚିଫ୍ ହ୍ୱିପ୍ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିଫ୍ ହ୍ୱିପ୍ ଥିଲେ, ସେତିକିବେଳେ ଉଭୟ ମିଶିକିରି ଜ଼ିଲ୍ଲା ଭିର୍ତ୍ତିକ ନିଯୁକ୍ତି ପାଇଁ ଲଢ଼େଇ କରିଥିଲୁ। ଆଜି ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଡିକ୍ଲେୟାର କରନ୍ତୁ।
ଜାତି, ଦଳ, ଧର୍ମ ନିର୍ବିଶେଷରେ ଆଜି ସମସ୍ତେ ଏକ। ଆପଣ ଦେଖିପାରୁଥିବେ, ସବୁ ଯେଉଁ ଯୁବକ ପିଲାମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଆକ୍ରୋଶର ମନୋଭାବନା ସୃଷ୍ଟି ହେଇଛି କି ଆମ ପ୍ରତି ଅନ୍ୟାୟ ହେଉଛି ବୋଲି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏଇ ଯେଉଁ ଟ୍ରାନ୍ସଫର୍ ହେଉଛି, ଯେଉଁ ପିଲାମାନେ, ଆମର କୋରାପୁଟ ଜିଲ୍ଲାରେ ଅନେକ ଆଦିବାସୀ ଅଛନ୍ତି, କନ୍ଧ, ପରଜା, ଡମ୍ବ, ବହୁ ପ୍ରକାର ସମ୍ପ୍ରଦାୟ ଅଛି। ସେମାନଙ୍କର ଭାଷା ଅଲଗା, ସେମାନଙ୍କର ସଂସ୍କୃତି ଅଲଗା। ଅନ୍ୟ ଜିଲ୍ଲାର ପିଲା ଯେଉଁ ଆସୁଛନ୍ତି ଆମ ପାଖକୁ, ସେମାନେ ଆମ ପିଲାର ଭାଷା ଜାଣିବା ପାଇଁ, ଆମ ସଂସ୍କୃତି ଜାଣିବା ପାଇଁ ତାଙ୍କୁ 2 ବର୍ଷ ସମୟ ଲାଗୁଛି। 2 ବର୍ଷ ଭିତରେ ସେମାନେ ଟ୍ରାନ୍ସଫର୍ ନେଇକି ପଳାଉଛନ୍ତି ଆଜ୍ଞା। ଅଣ୍ଡ୍ରା ମାଇକିନା ପାଖକୁ ପଳାଉଛି, ମାଇକିନା ଅଣ୍ଡ୍ରା ପାଖକୁ ପଳାଉଛି। ଆମେ ଅନାଥ ହେଇକି ଅଛୁ। କେଉଁଠି ନା କେଉଁଠି ଆମ ପିଲାଙ୍କର ଭବିଷ୍ୟତ ବଳି ପଡ଼ୁଛି, କେଉଁଠି ନା କେଉଁଠି ବି ଆମ ପିଲାଙ୍କର ଶିକ୍ଷାଦାନଟା ବଳି ପଡ଼ୁଛି। ତ ଆଜି ଆମେ ଆମ ପିଲାଙ୍କର ଭବିଷ୍ୟତ ପାଇଁ ଏବଂ ଯୁବ ସମାଜର ଭବିଷ୍ୟତ ପାଇଁ, ଯୁବ ସମାଜ ଯେଉଁ 85% ଆଣିକି କୁଲି କରୁଛନ୍ତି, ଯୁବ ସମାଜ ଆଜି ଗ୍ରାଜୁଏସନରେ 80%, 90% ଡାଟା ଏଣ୍ଟ୍ରି କରୁଛନ୍ତି, ସେ ଜିନିଷ କମ୍ପ୍ଲିଟଲି ବନ୍ଦ ହେବା ଦରକାର। ଆମର ଏଇ ଯେଉଁ ଖଣି, ମାଇନ୍ସ ଫାଇନ୍ସ ସବୁଠି ଆଜ୍ଞା, ସବୁଠି ସିଆଡ଼ର ପିଲା। ଆମର ଜମି ନେବ, ଆମର ପାଣି ନେବ, ଆମର ପବନ ନେବ ତ, କିନ୍ତୁ ଚାକିରି ଦେଲା ବେଳକୁ ଅନ୍ୟ କାହାକୁ ଦେବ। ଏଇଟା କେତେ ଯୁକ୍ତିଯୁକ୍ତ ଲାଗୁଛି ଆପଣଙ୍କୁ? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଷ୍ଟ୍ରାଇକ୍ ବହୁତ ଭଲ ଭାବରେ ସମସ୍ତ ଯୋଗଦାନ କରିଛନ୍ତି। ଆପଣମାନଙ୍କୁ ଆହୁରି ଅନୁରୋଧ, ଆପଣ ଆସନ୍ତୁ, ବହୁ ମାତ୍ରାରେ ଯୋଗଦାନ କରନ୍ତୁ ଏବଂ ରାଜ୍ୟ ସରକାର ସଚେତନ କରିଦେଉଛି, ଯଦି ବହୁତ ଯଥାଶୀଘ୍ର ଆପଣ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଅନୁମୋଦନ ନ ଦେଇଛନ୍ତି, ତାହେଲେ ଆନ୍ଦୋଳନ ଏତେ ତୀବ୍ର ମାତ୍ରାରେ ରୂପ ନେବ, ଆପଣଙ୍କର କୌଣସି ନେତା ମନ୍ତ୍ରୀ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଚାଲିପାରିବେନି ଆଜ୍ଞା। ଯୁବକମାନେ ସେତେ ଆପଣଙ୍କୁ ମାନେ ଖରାପ ମନୋଭାବ ରାଜ୍ୟ ସରକାରଙ୍କ ଉପରେ ତିଆରି ହେଲାଣି। ଆପଣଙ୍କୁ ବୋଲି କହୁନୁ, ବିଗତ 2009ରୁ ଯେଉଁ ଆନ୍ଦୋଳନ କରି ଆସୁଛି, ଗତ ସରକାର ବି ସେମ୍ କରିଥିଲେ, ଏଇ ସରକାର ବି ସେମ୍ କରୁଛନ୍ତି। ଆମେ ଆଶା କରୁଛୁ ଏ ସରକାର ଆମର ଦୁଃଖଟାକୁ ବୁଝିବେ, ଆମର ବେଦନା ବୁଝିବେ। କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲା ଯେଉଁ ପଛୁଆ ଅଞ୍ଚଳ କରିଦେଇଛନ୍ତି ଆପଣ, ସତରେ ଆଜ୍ଞା ଆମେ ପଛୁଆ ହେଇଯାଉଛୁ। ଆମର ଶିକ୍ଷା ବଳି ପଡ଼ୁଛି, ଆମର ସ୍ୱାସ୍ଥ୍ୟ ବଳି ପଡ଼ୁଛି, ସବୁଠାରେ ଆମେ ଅବହେଳିତ ହେଇକି ଅଛୁ ଆଜ୍ଞା। ଆମେ ଆପଣଙ୍କୁ ଭିକ ମାଗୁନୁ, ଆମେ ଆପଣଙ୍କୁ ଆମ ଅଧିକାର ମାଗୁଛୁ, ଆମର ହକ୍ ମାଗୁଛୁ।
ବାହାର ଜିଲ୍ଲାର ପିଲା ଆସି ଏଠାରେ ଶିକ୍ଷକତା କରୁଛନ୍ତି। ବର୍ଷେ କି 2 ବର୍ଷ ନ ରହି ନିଜ ଜିଲ୍ଲାକୁ ବଦଳି ହୋଇଯାଉଛନ୍ତି, ଯାହାଫଳରେ ଦିନକୁ ଦିନ କୋରାପୁଟ ଜିଲ୍ଲାର ଶିକ୍ଷା ବିଭାଗର ଅବନତି ଘଟିବାରେ ଲାଗିଛି। ଏଠାରେ ବାହାର ଜିଲ୍ଲାର ପିଲା ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ପାଉଛନ୍ତି। ସେମାନେ ଆଞ୍ଚଳିକ ଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ଯାହାଫଳରେ ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ସ୍ଥାନୀୟ ଶିକ୍ଷକ ଯୁବତୀ ଯୁବକମାନଙ୍କୁ ଜିଲ୍ଲାରେ ଚାକିରି ଦେଲେ ସେମାନେ ସ୍ଥାନୀୟ ଭାଷାରେ ପିଲାମାନଙ୍କୁ ଶିକ୍ଷା ଦେବେ, ଯାହାଫଳରେ ପିଲାମାନେ ଅଧାରୁ ପାଠ ନ ଛାଡ଼ି ପଢ଼ିବା ପାଇଁ ଆକୃଷ୍ଟ ହେବେ ବୋଲି ମିଳିତ କ୍ରିୟା ଅନୁଷ୍ଠାନ କମିଟି କହିଛି। ଜିଲ୍ଲାରେ ଗ୍ରୁପ୍ ସି ଓ ଡିକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ ଦାବି ହୋଇଛି।
ଦେଖନ୍ତୁ, ଫାଷ୍ଟ ଆମର ପରିଚୟ ହେଉଛି ମା ମାଟି, ତାପରେ ଯାଇକି କିଏ କେଉଁ ଜିଲ୍ଲା କେଉଁ କି ଇଏ। କାରଣ ମା ଜନ୍ମ କଲା ପରେ ଆମେ ଜାଣିଛୁ ଯେ ଆମେ କେଉଁ ଧର୍ମ କି କେଉଁ ବର୍ଣ୍ଣ କି ଆମେ କେଉଁ ଜାତି କି କେଉଁ ଦଳ କ'ଣ। ତ ଆମ ମାଟି ପାଇଁ ଆମେ ପ୍ରଥମେ ସବୁ ସନ୍ତାନ ଏକ ହେବାକୁ ପଡ଼ିବ। ଆମେ ଏଇଟା ଆମ ଜିଲ୍ଲାର ପିଲାମାନେ ଯେଉଁମାନେ କି ଅବିଭକ୍ତ କୋରାପୁଟ ଜିଲ୍ଲା ପିଲା ନିଯୁକ୍ତି ଦାବିଟା ଏଇଟା ଆମେ ବହୁତ ଜୋରଦାରରେ କରୁଛୁ। କାରଣ ଯେତେବେଳେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଥିଲା ଅବିଭକ୍ତ କୋରାପୁଟ ଜିଲ୍ଲା, ସେତେବେଳେ କେହି ଆସୁନଥିଲେ, ଏଇଟାକୁ ଦଣ୍ଡକାରଣ୍ୟ ରାଜ୍ୟ ବୋଲିକିରି ସେମାନେ ସବୁବେଳେ ପଛଘୁଞ୍ଚା ଦେଉଥିଲେ। ଆଜି ଯେତେବେଳେ ନକ୍ସଲ ହଟିଯାଇଛି, ସବୁ ହଟିଯାଇଛି, ଏଇ ଜିଲ୍ଲା ଯେତେବେଳେ ଶାନ୍ତ ପରିବେଶ ପଳେଇ ଆସି, ସେତେବେଳେ ହଜାର ହଜାର ଯୁବକ ବାହାରୁ ପଳେଇ ଆସୁଛନ୍ତି ଚାକିରି କରିବା ପାଇଁ। ଆମେ ସେମାନଙ୍କୁ ବିରୋଧ କରୁନୁ, କିନ୍ତୁ ଗୋଟିଏ କଥା ଯେ ଆମେ ସେଇ ଜିନିଷ ଦେଖିଛୁ, ସେଇ ଗୋଳା ବାରୁଦ ଦେଖିଛୁ, ସେଇ ରକ୍ତ ଛିଟା ସବୁ ଦେଖିଛନ୍ତି ଆମ ପିଲାମାନେ। ତ ଆମେ ସେଇ ସଂଘର୍ଷରେ ପାଠ ପଢ଼ିଛୁ, କେତେ କଷ୍ଟରେ ପାଠ ପଢ଼ିଛନ୍ତି ଆମ ପିଲାମାନେ ଏଇଠି। ତ ଆମେ ଚାହୁଁଛୁ ସରକାରଙ୍କୁ ଗୋଟେ ଅଲଗା ଗୋଟେ କ୍ୟାଟେଗୋରୀ କରାଯାଉ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ଯେ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ଏଇଠି ନିଯୁକ୍ତି ପାଆନ୍ତୁ। SC, ST ହେଉ, OBC ହେଉ, ଜେନେରାଲ ପିଲା ହେଉ, ସେମାନେ ସମସ୍ତେ ଏଇ ଜିଲ୍ଲାର ପିଲା ଚାକିରି ପାଆନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ତୀବ୍ର ଆନ୍ଦୋଳନ ହେବ ଏବଂ ଏଇ ସର୍ବଦଳୀୟ ଆନ୍ଦୋଳନ ହିଁ ପୁଣି ଥରେ ଆମେ ଡାକରା ଦେବୁ, ଡାକିକିରି ପୁରା ଜୋରଦାର ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ।
ନାଇଁ, ଆମେ ବହୁତ ଖୁସି। ସର୍ବଦଳୀୟ, ସର୍ବଜାତି, ସବୁ ଧର୍ମ, ସବୁ ଆବାହକ, ସବୁ ପ୍ୟାରେଣ୍ଟସ୍, ସବୁ ଷ୍ଟୁଡେଣ୍ଟସ୍ ମାନେ ଏଇଟାକୁ ସମର୍ଥନ ଜଣାଇଛନ୍ତି। କାହିଁକି ଏଇଟା ଆମର ନ୍ୟାଯ୍ୟ ଦାବି ଆଜ୍ଞା, ଏଇଟା ଆମର ନ୍ୟାଯ୍ୟ ଦାବି। ଆମେ ମାଗୁଛୁ ଅବିଭୁକ୍ତ କୋରାପୁଟର ବେକାରୀ ସମସ୍ୟା ହଟେଇବାର ଅଛି। ଏ ଦେଶ ଏଇ ଅବିଭୁକ୍ତ କୋରାପୁଟକୁ ଯଦି ଶିକ୍ଷିତ କରିବାର ଅଛି, ତାହେଲେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁଟା ଆମର ଦାବି ରହିଲା, ଶିକ୍ଷକମାନଙ୍କ ପାଇଁ ଯେଉଁ ଦାବି ରହିଲା, ଆମର ପିଲାମାନଙ୍କୁ ଆଗରେ ପ୍ରାଧାନ୍ୟତା ଦିଆଯାଉ। ଜାଣିଛନ୍ତି ଆପଣମାନେ, ଯେଉଁ 40ଟା ସିଟ୍ ଦିଆଯାଇଛି କୋରାପୁଟରେ, ଆମର କୋରାପୁଟ ପିଲା କିଏ ପାଇନାହାନ୍ତି, ବାହାର ଅଞ୍ଚଳର ପିଲା ପାଇଛନ୍ତି। ଆମେ କାହାକୁ ବିରୋଧ କରୁନୁ, କିନ୍ତୁ ଆମର ଅବିଭୁକ୍ତ କୋରାପୁଟକୁ ଡେଭଲପମେଣ୍ଟ କରିବାର ଅଛି ହେଲେ ଆମ ପିଲାଙ୍କୁ ଆଗରେ ନିଯୁକ୍ତି ଦିଆଯାଉ। ଜିଲ୍ଲା ଭିତ୍ତିକରେ ଯେଉଁ ପ୍ରକାର ଆଜିକାଲି କରପସନ୍ ଚାଲିଛି, ବାହାର ପିଲାମାନେ ଆସିକି ଏଇଠି କୌଣସି ଉନ୍ନତି କରୁନାହାନ୍ତି। ବର୍ଷେ 6 ମାସ କରୁଛନ୍ତି, ତାପରେ ଟ୍ରାନ୍ସଫର ହେଇକି ତାଙ୍କ ଅଞ୍ଚଳକୁ ପଳେଇ ଯାଉଛନ୍ତି। ତ ମୋ ପିଲା ପାଠ କୁଆଡ଼େ ପଢ଼ିଲେ? ସ୍କୁଲ ଆପଣ ଏବେ ବି ଯାଆନ୍ତୁ, ବିଭିନ୍ନ ସ୍କୁଲରେ ଟିଚର ନଥିବେ। ଏବେ ବି ସ୍କୁଲରେ ଯାଆନ୍ତୁ, ବିଭିନ୍ନ ସ୍କୁଲର ପିଲାମାନେ ସ୍କୁଲ ଏଇ ଯେଉଁ ଟିଚର୍ସ ନଥିବା ଯୋଗୁଁ ସ୍କୁଲରେ ପାଠ ପଢ଼ିବାକୁ ଯାଉନାହାନ୍ତି, ଗାଈ ଚରେଇବାକୁ ଯାଉଛନ୍ତି ମୋର ପିଲାମାନେ। ତ ଏଇଟା ପାଇଁ ଦାୟୀ କିଏ ଆଜ୍ଞା? ଯଦି ଆମର ଏଠିର ଲୋକାଲ ପିଲାକୁ ଦିଆଗଲା, ଲୋକାଲ ପିଲା ଯଦି ଚାକିରି ପାଇଲେ ଅସୁବିଧା କ'ଣ ହେଲା? ଆମର ଡିମାଣ୍ଡ କ'ଣ? ଅଧିକାର ମାଗିବାଟା ଭୁଲ କି? ଦେଖନ୍ତୁ, ସରକାର ହେଉଛି ଜନସାଧାରଣଙ୍କର ସରକାର। ଏଇଟା ଗୋଟେ ଡେମୋକ୍ରେସି କଣ୍ଟ୍ରି। ଡେମୋକ୍ରେସି କଣ୍ଟ୍ରିରେ ଯଦି ମନୋପଲି ଶାସନ ଚାଲିବ, ସେଟା ଆଉ ତ କରିବାକୁ ଦେବୁ ନାହିଁ। ଯେଉଁଟା ବାବା ସାହେବ କହିଛନ୍ତି, ଶିକ୍ଷିତ ହୁଅ, ସଂଘର୍ଷ ହୁଅ, ସଂଗଠିତ ହୁଅ। ଏବେ କୋରାପୁଟ, ଅବିଭୁକ୍ତ କୋରାପୁଟର ଯୁବତୀ ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆଉ ଏଇଟା ବିଜେପି ସରକାର ହଉ, କଂଗ୍ରେସ ସରକାର ହଉ, ବିଜେଡ଼ି ସରକାର ହଉ, ଆମର ସେଥିରେ କିଛି ଫରକ ପଡ଼ିବାର ନାହିଁ। ଆମର ଫରକ ଅଛି, ଆମର ସ୍ୱାର୍ଥ ହେଉଛି ଅବିଭୁକ୍ତ କୋରାପୁଟର ଉନ୍ନତି। ଏଇଟା ପାଇଁ ଯେଉଁ ସରକାର ବଳି ପଡ଼ିବାର ଅଛି ପଡ଼ନ୍ତୁ, କିନ୍ତୁ ଆମେ ମଧ୍ୟ ଦରକାର ହେଲେ ଆମ ଜୀବନକୁ ବଳି ଦେବୁ, କିନ୍ତୁ ଆମର ଏଇ ଆମର ଯେଉଁ ଅବିଭୁକ୍ତ କୋରାପୁଟର ଦାବିକୁ ମାନିବାକୁ ବାଧ୍ୟ।
ଆଗାମୀ ଦିନରେ ଭୁବନେଶ୍ୱର ଯିବୁ, ଦରକାର ପଡ଼ିଲେ ଦିଲ୍ଲୀରେ ଯାଇକି ମଧ୍ୟ ଆମେ ବସିବୁ ଆଜ୍ଞା। ଆମେ ଆଦିବାସୀ ଲୋକ, ଶହୀଦ ଲକ୍ଷ୍ମଣ ନାଇର ସନ୍ତାନ, ବାବା ସାହେବର ଆମେ ସନ୍ତାନ। We proud of it. ଆମେ ହେଉଛି ଶହୀଦ ମାଟିର ପିଲା ଛୁଆମାନେ। ଏବେ ବର୍ତ୍ତମାନ ପଡ଼ିଲେ ଆମେ ଦିଲ୍ଲୀରେ ମଧ୍ୟ ଯାଇକିରି ଷ୍ଟ୍ରାଇକ୍ କରିବୁ, ସେଇଠି ନିଆଁ ଜଳେଇବୁ ଆମେ।
କୋରାପୁଟ ଜିଲ୍ଲାରେ ବନ୍ଦ ପ୍ରଭାବ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ମେଡିକାଲ ଏବଂ ପରୀକ୍ଷାକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। ଜୟପୁର ପୁରୁଣା ବସଷ୍ଟାଣ୍ଡ ଟ୍ରାଫିକ୍ ଛକ ନିକଟରେ ରାସ୍ତାରୋକ କରିଥିବାରୁ ଶହ ଶହ ଗାଡ଼ି ଠିଆ ହୋଇଛି। ସହରର ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର ସବୁ ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।